ଏଠି ଆମେ ଗୋଟେ କପ୍ ଚାଉଳ ନେଇଯାଇଛେ। ଦେଖିପାରୁଥିବେ, ଗୋଟେ ଯେଉଁଟାକି 2ରୁ 3 ଘଣ୍ଟା ପାଖାପାଖି ଭେଜେଇ ଦେଇଛି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଆମର ଚାଉଳଟି ଭିଜି ଯାଇଛି। ଏଇଠି ଆମେ ଗୋଟେ ମିକ୍ସି ଜାର୍ ନେଇଯାଇଛେ। ମିକ୍ସି ଜାର୍ରେ ମୁଁ ଚାଉଳ ଗୁଡ଼ାକ ଭଲ ଭାବରେ ଛାଣିକି ରଖିଦେଇଛି। ଏବେ ଆମେ 2ରୁ 3 ଚାମଚ ସେଥିରେ ପାଣି ଦେଇଦେବା। ଚାଲନ୍ତୁ, ଭଲ ଭାବରେ ଗୋଟେ ଫାଇନ୍ କରିକି ମୋଟା ମୋଟାକି ବ୍ୟାଟରଟି ବନେଇ ନେବା। ବ୍ୟାଟରଟିକି ଆମେ ଚାଲନ୍ତୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ସେଇ ସେମ୍ ମିକ୍ସିରେ ଆମେ ଦୁଇଟା ସିଝା ଆଳୁ ଦେଇଦେବା। ଆକୁ ବି ଚାଲନ୍ତୁ ଭଲ ଭାବରେ ଫାଇନ୍ କରିନେବା। ସିଝା ଆଳୁଟି ଆମେ ଦେଖିପାରୁଥିବେ, ଯେଉଁ ବ୍ୟାଟର କଲେ ଏମିତି ପୁରା କନସିଷ୍ଟାନ୍ସିରେ ରହିବ। ବିଲକୁଲ ବି ଏଥିରେ ଆମେ ପାଣି ଦେବାନି। ଏବେ ଚାଲନ୍ତୁ ଚାଉଳରେ ଆକୁ ବାହାର କରି ମିଶାଇ ନେବା। ଏ ଚାଉଳ ବ୍ୟାଟରରେ ଏବଂ ଯେଉଁ ଆଳୁଟାକୁ ଆମେ ଏଠି ଭଲ ଭାବରେ ଯେଉଁ ଗ୍ରାଇଣ୍ଡ କରିଦେଇଥିଲେ, ଚାଲନ୍ତୁ ଭଲ ଭାବରେ ଦେଖିପାରୁଥିବେ, ଏଠି ମୁଁ ମିକ୍ସ କରି ନେଇଛି। ଏମିତି ଭାବରେ ଆମ ବ୍ୟାଟରଟି ରହିବ। ବିଲକୁଲ ବି ଆମେ ଏଠି ପାଣି ଦେବାନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ କିଛି ଜୁଆଣି ନେଇଛେ, କିଛି ଜିରା ନେଇଛେ, ଯେଉଁଟାକି ପକାଇଦେବା। ଏଠି ମୁଁ କ'ଣ କରୁଛି ନା କିଛି ଧନିଆ ପତ୍ର, କିଛି କୋରା ଅଦା ଏବଂ କିଛି କଞ୍ଚା ଲଙ୍କା ଯେଉଁଟାକି ଦେଇଦେବା ବ୍ୟାଟରରେ। ଏଇଠି କିଛି ପିଆଜ ଯେଉଁଟାକି ଚପ୍ କରି ନେଇଛେ, ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଡ଼ା ରଖିଛି, ଚାଲନ୍ତୁ ଏଥିରେ ଦେଇଦେବା। ଏବେ ଚାଲନ୍ତୁ ଭଲ ଭାବରେ ବ୍ୟାଟରରେ ମିଶାଇଦେବା ଆମେ ଏମିତି କରିକି। ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟାନ୍ସିଟା ଦେଖିପାରୁଥିବେ ଆମର ଏଇଭଳି ଭାବରେ ରହିବ। ଏଠି ବିଲକୁଲ ବି ପାଣି ଦେବାନି। ଏମିତି କରିକି ଚାରିଆଡ଼ୁ ମିଶାଇ ନେବା। 3 ମିନିଟ୍ ପାଖାପାଖି ଏମିତି ରେଷ୍ଟରେ ଛାଡ଼ିଦେବା। ଏବେ ଚାଲନ୍ତୁ ଗୋଟେ ଚଟପଟା ଚଟଣିର ପ୍ରିପାରେସନ୍ କରିବା। ଏଠି 2ରୁ 3ଟି ଟମାଟୋ ନେଇଯାଇଛି। ଏଠି କିଛି ଧନିଆ ପତ୍ର, କଞ୍ଚା ଲଙ୍କା, 2-3 ପାଖୁଡ଼ା ରସୁଣ, ଟିକେ ଆମ୍ବ କଷିଆ ଅଦା ପକାଇବେ। ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ମିକ୍ସି ନେଇଯିବା। ମିକ୍ସିରେ ସବୁଗୁଡ଼ାକ ଦେଇଦେବା। ଚାଲନ୍ତୁ ଏବେ ଗୋଟେ ଷ୍ଟ୍ରେନରରେ କୁ ସବୁ ଷ୍ଟ୍ରେନ୍ କରିନେବା। ଏବେ ଚାଲନ୍ତୁ ଟିକେ ବିଟ୍ ଲୁଣ ପକାଇ ନେବା। ଯେହେତୁ ନର୍ମାଲ୍ ଲୁଣ ଅପେକ୍ଷା ବିଟ୍ ଲୁଣଟା ବଢ଼ିଆ ଟେଷ୍ଟି ଲାଗିଥାଏ। ଭଲକି ମିକ୍ସ କରିନେବା। ବ୍ୟାଟରଟା ତ ଆମର ରେଷ୍ଟ 10 ମିନିଟ୍ ପାଖାପାଖି ରହିଗଲାଣି। ଏବେ ଚାଲନ୍ତୁ କଡ଼େଇ ବସେଇବା। ଏଠି ଦେଖିପାରୁଥିବେ, ଆମେ ତେଲଟି ତ ବସେଇ ଦେଇଛେ। ତେଲଟି ଗରମ ହେବାକୁ ଲାଗିଲାଣି। ଏବେ ଚାଲନ୍ତୁ ଟିକେ ଛୋଟ ଛୋଟ ସେପ୍ ଦେଇନେବା। ଆଉ ଟିକେ ତେଲଟି ତାତିବ ଏଇଠି ଆମର। ଏବେ ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ଚାଲନ୍ତୁ ଏମିତି ଛୋଟ ଛୋଟ କରିକି ଛାଣି ନେବା। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଭାବେ ଆମର ଏଠି ଫୁଲି ଯାଉଛି। ଟିକେ ମୁଁ ଏଠି ଛୋଟ ଛୋଟ କରିକି ସେପ୍ ଦେଇଛି। ଟିକେ ବଡ଼ ବଡ଼ କରିକି ସେପ୍ ମଧ୍ୟ ଆପଣ ଏଠି ଦେଇପାରିବେ। ଏବେ ଚାଲନ୍ତୁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। ମଝିରେ ମଝିରେ ଏମିତି ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଗୋଟେ ପଟ ଡାର୍କ ହେଇ ଆସିଲା। ମୁଁ ଏବେ ଆଉ ଗୋଟେ ପଟକୁ ଏମିତି ପୁରା ଲେଉଟାଇ ନେଇଛି। ନିଶ୍ଚୟ ଏମିତି ଥରେ କରନ୍ତୁ। ବହୁତ ଇଜି ପ୍ରୋସେସ୍ରେ ଏଇଟା ବନିଗଲା। ଆଉ ବିଲକୁଲ ବି ଆପଣମାନଙ୍କୁ ଦେଖିବେ ବରା ଆଳୁଚପ ଖାଇବାର, ମାର୍କେଟକୁ ଯାଇକି ଆଣିବାର କିଛି ବି ଟେନସନ୍ ପଡ଼ିବନି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ ତ କେତେ ସୁନ୍ଦର ଭାବେ ଆମେ କ୍ରିସ୍ପି ବନେଇଛି। ଏମିତି ଚାଲନ୍ତୁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଛାଣି ନେବା। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଭାବରେ ଆମର ଗୋଟେ ସ୍ନାକ୍ସ ରେସିପି ବନିଗଲା ୱିଥ୍ ଦୁଇ ପ୍ରକାର ଚଟଣି ସହିତ। ଏମିତି ବର୍ଷା ପାଗକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।